ନମସ୍କାର। ଜଳ ନଷ୍ଟ କଲେ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କାର ଜୋରିମାନା, ଏମିତି ହେବାର ସମ୍ଭାବନା ଅଛି। NGT, national green tribunal, ଜାତୀୟ ସବୁଜ ଟ୍ରିବ୍ୟୁନାଲ ବା ବିଚାରାଳୟ ଏମିତି ଏକ ନିର୍ଦ୍ଦେଶ ଦେଇଛି। କାରଣ ଜଳାଭାବ ବଢ଼ି ଚାଲିଛି। ଏଇ ତ ଶୀତ ଦିନ ଆରମ୍ଭ ହଉ ହଉ ଜଳାଭାବ ପଡ଼ିଯିବ ଅଧିକାଂଶ ଆମ ଓଡ଼ିଶାରେ ତ ନିଶ୍ଚିତ, ଏବଂ ଭାରତବର୍ଷର ବହୁତ ରାଜ୍ୟରେ ବି, ବିଶେଷ କରି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ବି। ସହରାଞ୍ଚଳ ପାଇପ୍ ଜଳ ଯୋଗାଣ ସରକାର ଦେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଯେଉଁମାନେ ନଈ ପୋଖରୀ ଜଳ ଉପରେ ନିର୍ଭର କରନ୍ତି, ଟ୍ୟୁବୱେଲ୍ ଜଳ ଉପରେ ନିର୍ଭର କରନ୍ତି, ସେଠି ନିଶ୍ଚିତ ଜଳ ସଙ୍କଟ ସୃଷ୍ଟି ହେବ। ମାନେ ବର୍ଷା ଦିନ ସରୁ ସରୁ ଶୀତ ଦିନ ଆରମ୍ଭରୁ ଜଳାଭାବ ରହିବ ଯେ ପୁଣି ଗ୍ରୀଷ୍ମ ଦିନ ଶେଷ ଯାଏ। ଏଭଳି ପରିସ୍ଥିତି ଭିତରେ ଜଳ ନଷ୍ଟ ହେଉଛି, ବହୁତ ଅପଚୟ ହେଉଛି। ବଡ଼ ବାବୁମାନେ, କଳକାରଖାନା ମାଲିକମାନେ, ସରକାରୀ ଅଫିସରମାନେ, ବିଭିନ୍ନ ସ୍ତରର ଲୋକମାନେ ବହୁତ ଜଳ ନଷ୍ଟ କରୁଛନ୍ତି। ଗାଡ଼ି ଧୁଆରେ, କୁକୁର ଗାଧୋଇବାରେ, ଘର ସଫା କରିବାରେ, ପୋଷାକ ପତ୍ର ସଫା କରିବାରେ ଯେତିକି ଜଳ ଲାଗିବା କଥା ତାଠାରୁ ଅଧିକ ଜଳ ବ୍ୟବହାର କରିକିରି ବହୁତ ସମୟରେ ଜଳ ସଙ୍କଟକୁ ଦ୍ୱିଗୁଣିତ କରିଦିଆଯାଉଛି, ବହୁଗୁଣିତ କରିଦିଆଯାଉଛି କହିଲେ ଚଳେ। ଏଭଳି ଏକ ମକଦ୍ଦମାର ବିଚାର କରିକିରି NGT କ'ଣ କରିଛନ୍ତି? ଜାତୀୟ ସବୁଜ ଟ୍ରିବ୍ୟୁନାଲ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି ରାଜ୍ୟଗୁଡ଼ିକୁ, ମାନେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏ ନିର୍ଦ୍ଦେଶ ପାଇଲା ପରେ CWC ଯେଉଁ ଅଛି, ସେଣ୍ଟ୍ରାଲ ୱାଟର କମିଶନ, ସିଏ ବି ରାଜ୍ୟ ସରକାର ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଳ ଅପଚୟକୁ ରୋକିବାକୁ ପଡ଼ିବ। ଜଳର ଅପଚୟ ନ ରୋକିଲେ ଜଳ ସଙ୍କଟ ବଢ଼ି ଚାଲିବ ଏବଂ ଲୋକମାନେ ନାନାଦି ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଜଳ ଆମର ଗାଧୋଇବା ପାଇଁ ଦରକାର, ପିଇବା ପାଇଁ ଦରକାର, ଖାଇବା ପାଇଁ, ରୋଷେଇବାସ କରିବା ପାଇଁ ଦରକାର, ଲୁଗା ପଟା ସଫା କରିବା ପାଇଁ ଦରକାର, ଗାଡ଼ି ଘୋଡ଼ା ଧୋଇବା ପାଇଁ ଦରକାର, ଘର ସଫା କରିବା ପାଇଁ ଦରକାର, ହଜାର ପ୍ରକାର କାମ ଜଳ ରହୁଛି। କୃଷି ପାଇଁ ତ ସବୁଠୁ ବଡ଼ ହେଉଛି, କୃଷି ପାଇଁ, ଖାଦ୍ୟ ଉତ୍ପାଦନ ପାଇଁ ଜଳ ଦରକାର। ଶିଳ୍ପ ପାଇଁ ବି ଜଳ ଦରକାର। ଆପଣ ବହୁତ ଶିଳ୍ପରେ, ବିଶେଷ ଭାରୀ ଶିଳ୍ପ ହେଉ ବା ଛୋଟ ଶିଳ୍ପ, କ୍ଷୁଦ୍ର ଶିଳ୍ପ ହେଉ, ସବୁଠି ଜଳର ଆବଶ୍ୟକତା ଅଛି। ଜଳର ବ୍ୟବହାର ପୁଣି ବଢ଼ୁଛି ସେ ଦିଗରେ। କୃଷି ଜନସଂଖ୍ୟା ବଢ଼ୁଥିବାରୁ କୃଷି ଉପରେ ଅଧିକ ଜମିରେ ଚାଷ ହେଉଛି, ଅଧିକ ଫସଲ ଉତ୍ପାଦନ କରିବା ପାଇଁ ଅଧିକ ଥର ଚାଷ ହେଉଛି, ଗୋଟେ ଗୋଟେ ଜମିରେ 2 3 ଫସଲ ହେଉଛି, ସେଥିପାଇଁ ଜଳ ଦରକାର ସବୁବେଳେ। ସେଭଳି ଶିଳ୍ପରେ ବି ସବୁବେଳେ ଯେଉଁଠି ଗୋଟେ ଟନ୍ କୋଇଲା ଜଳା ହେଇକରି ଯେଉଁ କାମ ହେଉଥିଲା, ଜନସଂଖ୍ୟା ବୃଦ୍ଧି ଏବଂ ଚାହିଦାର ବୃଦ୍ଧି ସଙ୍ଗେ ସଙ୍ଗେ ସେଠି 5 ଟନ୍ କୋଇଲା ଦରକାର ପଡ଼ିଲାନି। ମାନେ ଏମିତି କଥା, କୋଇଲାରୁ ବିଦ୍ୟୁତ ଶକ୍ତି ବି ଉତ୍ପାଦନ ହେଉଛି, କୋଇଲା ଜାଳିକରି ଷ୍ଟିଲ୍ ପର୍ଯ୍ୟନ୍ତ ହେଉଛି, ଲୁହା ତରଳା ହେଉଛି, ଷ୍ଟିଲ୍ ପର୍ଯ୍ୟନ୍ତ ହେଉଛି, ସବୁ କଥା। ଏସବୁ ପାଇଁ ଜଳ ବ୍ୟବହାର କରିବା ପାଇଁ ହେଲେ ଜଳର ଅପଚୟ ତ ନିଶ୍ଚିତ ରୋକିବାକୁ ପଡ଼ିବ, ଜଳକୁ ପୁଣି ନଷ୍ଟ ହେବାରୁ ବି ରକ୍ଷା କରିବାକୁ ପଡ଼ିବ। ଏସବୁ କ୍ଷେତ୍ରରେ ନାଗରିକମାନଙ୍କର ଯେତିକି ଭୂମିକା ରହିଛି, ସରକାରଙ୍କର ତତୋଧିକ ଭୂମିକା। NGT କେବଳ କହିଦେଲେ 5 ଲକ୍ଷ, 5 ବର୍ଷ ଜେଲ୍ ବା ଲକ୍ଷେ ଟଙ୍କାର ଜୋରିମାନା, ଇଏ କଥାଟା ଠିକ୍ ନୁହଁ। ସରକାରଙ୍କୁ ତାଗିଦ କରିବା କଥା, ଯେଉଁମାନେ ବରଂ ଏ କଥା କରୁଛନ୍ତି। ଲୋକେ ତ ଅପଚୟ କରିବେ କି କାହାର କିନ୍ତୁ ଅଛି, କିଏ କମ୍ ଜଳ ପାଉଛି, କିଏ ବେଶୀ ଜଳ ପାଉଛି। ଲୋକେ ଅପଚୟ କରୁଛନ୍ତି କାହିଁକି? ସରକାରଙ୍କ ଯୋଗୁଁ। ସରକାର ଯଦି ଜଳଟାକୁ ନଷ୍ଟ ନ କରିବାକୁ ଦିଅନ୍ତେ ଏବଂ ନିର୍ଦ୍ଧାର୍ଯ୍ୟ କରନ୍ତେ, ଧାର୍ଯ୍ୟ କରନ୍ତେ, ଏଇଭଳି ଲୋକମାନେ ଏତିକି ଜଳ ବ୍ୟବହାର କରିପାରିବେ, ତାଙ୍କୁ ସେତିକି ଜଳ ସପ୍ଲାଏ ହେବ। ଯେମିତି ଗ୍ୟାସ୍ ସପ୍ଲାଏ, 14 କେଜି ଓଜନର ଗୋଟେ ସିଲିଣ୍ଡର ଦିଆଗଲା, ଯିଏ ଏତେ ଖର୍ଚ୍ଚ କରିବ ତାଙ୍କୁ ପଇସା ଦେବ। ସେମିତି ଜଳ ପାଇଁ ମିଟର ବ୍ୟବସ୍ଥା କରାହେଉଥିଲା, ସରକାର କରୁଥିଲେ, ବର୍ତ୍ତମାନ ମିଟର ବ୍ୟବସ୍ଥା କରିଛନ୍ତି, କେତେକ ସହରରେ କରିଛନ୍ତି, ସବୁ ସହରରେ ହୁଏତ ଲାଗୁ ହେବ। ଜଳ କର ବି ସରକାର ଆଦାୟ କରୁଛନ୍ତି। PHD ଆମର ଏଠି PW ବାଲା ନେଉଛନ୍ତି ଜଳ ପାଇଁ, PHD ବାଲା ପଇସା ନେଉଛନ୍ତି। ଏତିକିଟା ଟ୍ୟାପ୍ ଥିଲେ ସେଇ ଅନୁସାରେ ପଇସା ହେଉଛି, ବାସ୍ ଠିକ୍ ଅଛି। ଯେତିକିଟା ଟ୍ୟାପ୍ ଯାହାର ଥିବ ସିଏ ତାର ସେଇ ଅନୁସାରେ ପଇସା ଦେଇକରି ଜଳ ବ୍ୟବହାର କରିପାରିବ। କିନ୍ତୁ ବ୍ୟବହାର କରିବା ନଷ୍ଟ କରିବ। ଜଳଟା ବହୁତ ଦୁର୍ମୂଲ୍ୟ ସମ୍ପଦରେ ପରିଣତ ହେଲାଣି। ଭଗବାନ ଏହାକୁ ମାହାଳିଆ ଦେଇଥିଲେ, ପ୍ରକୃତି ଆମକୁ ମାଗଣା ଦେଇଥିଲା। ଜଳ ଆମର ପ୍ରଥମ ଆବଶ୍ୟକ। ପିଲାଟି ଶିଶୁ ଜନ୍ମ ହେଲା ପରେ ପ୍ରଥମେ ନିଶ୍ୱାସ ନିଏ, ତାପରେ ଜଳ ଆକାରରେ କ୍ଷୀର ପାନ କରେ। ଏବଂ ଜଳ ନ ପିଇଲେ ଆପଣ ଖାଦ୍ୟ ନ ଖାଇକି ବଞ୍ଚି ଯାଇପାରିବ ଜଣେ ଲୋକ, 5 ଦିନ, 7 ଦିନ, 8 ଦିନ, 10 ଦିନ ବଞ୍ଚି ଯାଇପାରିବ, କିନ୍ତୁ ଜଳ ନ ପିଇଲେ କ'ଣ ବଞ୍ଚିପାରିବ? ବଞ୍ଚିପାରିବନି। ଜଳର ପ୍ରବଳ ଆବଶ୍ୟକତା ମଣିଷ ଜୀବନ ପାଇଁ, କାହିଁ ପଶୁପକ୍ଷୀ ଜୀବନ ପାଇଁ, ପ୍ରାଣୀମାନଙ୍କର ଜୀବନ ପାଇଁ ଜଳର ପ୍ରବଳ ଆବଶ୍ୟକତା ଅଛି। କିନ୍ତୁ ସେ ଜଳ ବର୍ତ୍ତମାନ ଏତେ ଦର ହେଲାଣି, ଆପଣ ଯଦି ବଜାରରୁ ଗୋଟେ ଲିଟର ପାଣି କିଣି ପିଇବେ, ଷ୍ଟାଣ୍ଡାର୍ଡ଼ ପାଣିଟା ହେଉଛି 20 ଟଙ୍କା। ଆପଣ ଦିନକୁ 4 ଲିଟର ପାଣି, ଡାକ୍ତରମାନେ କହୁଛନ୍ତି ଗୋଟେ ପୂର୍ଣ୍ଣାବୟବ ମଣିଷ ଆଡଲ୍ଟ 4 ଲିଟର ପାଣି ମିନିମମ୍ ଦରକାର କରେ ପିଇବା ପାଇଁ, କେବଳ ଗାଧୁଆ ପାଧୁଆ ଅନ୍ୟାନ୍ୟ ପାଣି ଛାଡ଼ି ଦିଅନ୍ତୁ, ପିଇବା ପାଇଁ 4 ଲିଟର ହେଲେ ଗୋଟେ ଲୋକ ପିଛେ ଲାଗିଲା 20 ଟଙ୍କା ଲେଖା ଲିଟର ହେଲା 80 ଟଙ୍କା। ଯଦି ଘରେ 4 ଜଣ ଲୋକ ଥିବେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 2ଟା ବଢ଼ିଲା ଛୁଆ ପିଲା, ତାହେଲେ 4 ଚଉ 4 ଲିଟରକୁ 16 ଲିଟର ଦରକାର। 20 ଟଙ୍କା ଲିଟର 320 ଟଙ୍କା ଦିନକୁ ପାଣି ଖର୍ଚ୍ଚ ଏବଂ 9000 ଟଙ୍କା ପଡ଼ିଯିବ ମାସକୁ ପାଣି ଖର୍ଚ୍ଚ। 9000 ଟଙ୍କା ଦେଇକରି ପାଣି କିଣିକିରି ପିଇବାର ଶକ୍ତି କେତେ ଲୋକଙ୍କର ଅଛି ଭାରତବର୍ଷରେ? ଏଟା ନାହିଁ। ସେଇ ଜଳ ଟିକେ ମାହାଳିଆ ପ୍ରକୃତି ଆମକୁ ଦେଉଥିଲା, ବିଭିନ୍ନ ଗଛ ବୃକ୍ଷ ମାଧ୍ୟମରେ ବର୍ଷା କରେଇକି ଭଗବାନ ଆମକୁ ଦିଅନ୍ତି। ସେ ସୂତ୍ର ଗୁଡ଼ିକ କେଉଁଠି ପୋଖରୀରେ ପାଣି ରହେ, ନଈ ନାଳରେ ପାଣି ଯାଏ, ଆମେ ତାକୁ ଆଣିକି ପିଉଥିଲେ।
ଆଗରୁ ଗ୍ରାମାଞ୍ଚଳ ଲୋକେ ବନ୍ୟା ଜଳ ବି ପିଇକି ବଞ୍ଚୁଥିଲେ, କିନ୍ତୁ ସେ ପାଣି ଗୁଡ଼ିକ ଆଜି ନଷ୍ଟ ହେଇଯାଇଛି। ତାକୁ ଆପଣ ଆଉ ସିଧାସଳଖ ପିଇପାରିବେନି। ଆଗରୁ କେବଳ କାଦୁଅ ପାଣି ଆସୁଥିଲା, ଏବେ ନର୍ଦ୍ଦମା ପାଣି ଆସୁଛି, ବିଷାକ୍ତ ପାଣି ଆସୁଛି। କାରଣ ବଡ଼ ବଡ଼ ସହରର ଆବର୍ଜନା, ବଡ଼ ବଡ଼ ଶିଳ୍ପର ବର୍ଜ୍ୟବସ୍ତୁ, ଇଏ ସବୁ ନଈରେ ମିଶୁଛି। ସରକାର ସେ ଅନୁମତି ଦେଇଛନ୍ତି, ରୋକି ନାହାନ୍ତି ଏପର୍ଯ୍ୟନ୍ତ। ସରକାରଙ୍କର ସବୁ ଡ୍ରେନ୍ର ସିଷ୍ଟମ୍ ଗଲା ସେ ନଈକି, ପୁଣି ସେଇ ନଈରୁ ପାଣି ଆଣିକରି ତାକୁ ଆପଣ ବିଶୋଧନ କରିବେ, ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ପକେଇକି ତାକୁ ପାଇପ୍ ଜଳରେ ଛାଡ଼ିବେ। ନଷ୍ଟ କରିବ କାହିଁକି ପାଣିକି, ପୁଣି ତାକୁ ବିଶୋଧନ କରିବ କାହିଁକି? ଇଏ କି ପ୍ରକାର କଥା? ସେଇଭଳି ସେ ପାଣି ପିଇକିରି ବି ଭଲ ହେଉଛି, ସେଥିପାଇଁ ଆକ୍ୱାଗାର୍ଡ଼ ଆପଣ ଘରକୁ ଘରେ ଘରେ ଲଗେଇବାକୁ ପଡ଼ୁଛି। ସେ ସରକାର ଦେଉଥିବା ପାଣିକି ବି ଆହୁରି ବିଶୋଧନ କରିବା ପାଇଁ ହେଲେ ଲୋକେ ଆକ୍ୱାଗାର୍ଡ଼ ଲାଗୁଛନ୍ତି। ଆକ୍ୱାଗାର୍ଡ଼ ଗୋଟେ ସିଲିଣ୍ଡର ଆସିଲା, ବର୍ତ୍ତମାନ ଦୁଇଟା ସିଲିଣ୍ଡର, ଆଉ ଗୋଟେ ଆଇରନ୍ କଥା କ'ଣ ଆସିଲାଣି। ଏମିତି ହଜାର ପ୍ରକାର ବନ୍ଦୋବସ୍ତ କରାଯାଉଛି, କିନ୍ତୁ ଜଳଟି ନଷ୍ଟ, ଜଳର କ୍ୱାଲିଟି, ମାନ ନଷ୍ଟ ହେଇଯାଇଛି। କେବଳ ପରିମାଣାତ୍ମକ ଦୃଷ୍ଟିକୋଣରୁ ନଷ୍ଟ ହେଉନି, ଅପଚୟ ହେଉନି, ଜଳର ମାନ ବି ଧୀରେ ଧୀରେ ନଷ୍ଟ ହେଇଯାଉଛି। ତା ଫଳରେ କ'ଣ ହେଉଛି, ଆପଣ ଇଣ୍ଡଷ୍ଟ୍ରି ମଳ, ଘର ମଳ, ସହରର ମଳ ସବୁ ନଈକି ନଷ୍ଟ କରିଦେଲା। ସମସ୍ତ ନଈ ଆଜି ପ୍ରଦୂଷିତ ଓଡ଼ିଶାର, ଭାରତବର୍ଷର ବି ପରିସ୍ଥିତି ସେୟା। ଗ୍ରାଉଣ୍ଡ ୱାଟର, ଯେତେବେଳେ ନଈ ଜଳ ନଷ୍ଟ ହେଇଗଲାଣି, ଲୋକେ ଗ୍ରାଉଣ୍ଡ ୱାଟର ଉଠେଇକରି କିଛି ପାଣି ପିଇବା ବନ୍ଦୋବସ୍ତ କରିଛନ୍ତି। ବିଶେଷ ଭୁବନେଶ୍ୱର ଭଳି ସହରରେ ପ୍ରତ୍ୟେକ ଘରେ ଯେଉଁଠି ପାଣି ପାଇପ୍ ପ୍ରଥମ ନଥିଲା, ଆଉ ବଡ଼ ବଡ଼ ଆପାର୍ଟମେଣ୍ଟରେ ବି ସବୁ ସାଲୋ ଟ୍ୟୁବୱେଲ୍ କରାହେଉଛି। ବଡ଼ ବଡ଼ ଗଭୀର କୂପ ସବୁ ଖୋଳା ହେଉଛି, ସେଥିରୁ ପମ୍ପିଂ କରିକି ପାଣି ବାହାର କରାହେଉଛି, ସେ ପାଣି ସପ୍ଲାଏ କରାହେଉଛି। ତାକୁ ବିଶୋଧନ କରାଯାଉଛି ଅବଶ୍ୟ, କାରଣ ଆଇରନ୍ କଣ୍ଟେଣ୍ଟ ଅଞ୍ଚଳରେ ବେଶୀ, ବହୁତ ସହରରେ ଅଲଗା ଅଲଗା ଭାଗ ମାପ ରହୁଥିବ କ'ଣ କିଛି। ସେ ଗ୍ରାଉଣ୍ଡ ୱାଟର ବି ଲେଭେଲ୍ କମି କମି ଯାଉଛି ବହୁତ ସହରରେ। ଓଡ଼ିଶାରେ ବିଶେଷ କରି ଦେଖିଲେ ଆପଣ ଶିଳ୍ପାଞ୍ଚଳ ଗୁଡ଼ିକରେ, କଳିଙ୍ଗନଗରରେ ଗ୍ରାଉଣ୍ଡ ୱାଟର କମି, କଳିଙ୍ଗନଗର, ଯାଜପୁର ରୋଡ଼ ସେ ଏରିଆରେ କମିଗଲାଣି, କୋରେଇ ବ୍ଲକର ବହୁ ଅଞ୍ଚଳରେ କମିଗଲାଣି ସେଠି। ସେମିତି ବରଗଡ଼ର ବହୁତ ଅଞ୍ଚଳରେ କମିଗଲାଣି। ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ବାରିପଦା, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଭଳି ବହୁତ ସହରରେ ବି ଗ୍ରାଉଣ୍ଡ ୱାଟର ସ୍ଥିତି କମିଗଲାଣି। ଭୂତଳ ଜଳ ଧୀରେ ଧୀରେ ପ୍ରତିବର୍ଷ ତଳକୁ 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 ଖସି ଯାଉଛି। ତାର କାରଣ ହେଉଛି ବର୍ଷା ଯେଉଁ ଅନୁସାରେ ହେଉଛି ସେ ଅନୁସାରେ ପାଣି ମାନେ ରିଚାର୍ଜ ହେବା କଥା ଯେଉଁ ରିଚାର୍ଜ ହେଇପାରୁନି, କାରଣ ସେପଟରେ ପମ୍ପିଂ କରିକି ଲୋକେ ବାହାର କରିଦେଉଛନ୍ତି ପାଣି, ଫଳରେ ଲେଭେଲ୍ ତଳକୁ ପଳଉଛି। କୂଅରୁ ଯେମିତି ଖରାଦିନେ ଆପଣ ସ୍ତର କମିଯାଏ, କାରଣ ଏକରେ ତ ପାଣି ସେତେବେଳେ କମ୍ ମିଳେ, ଯେତିକି ସଂରକ୍ଷିତ ରହୁଛି ତାକୁ ବେଶୀ ଯଦି ଆପଣ ଟାଣି ନେଇ ପଳେଇବେ, ଜଳସ୍ତର ଖସିଗଲା। ତାହା ହିଁ ହେଉଛି ପରିସ୍ଥିତି। ଜଳସ୍ତର ଖସି ଖସି ଚାଲିଛି ବର୍ଷା ଦିନ, ବିଶେଷ କରି ଖରାଦିନେ ଖସି ଯାଉଛି, କାରଣ ସଂରକ୍ଷଣ ରିଚାର୍ଜ ଠିକ୍ ହେଇପାରୁନି ଜଳ, ଭୂତଳ ଜଳ ଭଣ୍ଡାର। ତାର କାରଣ ହେଉଛି ବର୍ଷା ପରିମାଣ କିଛି କିଛି ଜାଗାରେ ତ କମି ଚାଲିବା କଥା। ଆମର ବର୍ଷା ଜଳକୁ ଧରି ରଖିବା ପାଇଁ ସାଧନ କିଛି ନାହିଁ, ଆମେ ସବୁ ଯାକ ନଷ୍ଟ କରିଦେଲେଣି। ବର୍ଷା ଜଳକୁ କିଏ ଧରି ରଖେ? ଗଛ, ବୃକ୍ଷ, ଘାସ, ସବୁଜ ଆସ୍ତରଣ ସେଗୁଡ଼ାକ ନାହିଁ, ମୃତ୍ତିକା କ୍ଷୟ ହେଇଯାଉଛି। ଆମେ ମାଟି ଉପରେ ଆଉ କିଛି ରଖୁନୁ, ସବୁ କଂକ୍ରିଟ୍ କରିଦେଉଛୁ। ମାଟି ଉପରେ ଜଳକୁ ଧରିବା ଭଳିଆ ଘାସ, ଗଛ, ବୃକ୍ଷ, ଗୁଳ୍ମଲତା ଇତ୍ୟାଦି ଆଉ କିଛି ରହୁନି। ସେଟା କାଳେ ଅସନା ହେଉଛି, ବାଡ଼ି ଘର ଅରଣା କରୁଛି, ମଶା କାଳେ ଡାନ୍ସ ହେଉଛି। ସେଥିପାଇଁ ଆମେ ସବୁ ସଫାସଫି କରିଦେଇକରି କଂକ୍ରିଟ୍ କରିଦେଲୁ। ପାଣି ବର୍ଷା ହେଲା, ସେ ବୋହିଗଲା, ବୋହି ଯାଇକରି ନଈରେ ମିଶିଲା, ନଈ ଯାଇକି ସମୁଦ୍ରରେ ମିଶିଲା। ସମୁଦ୍ର ନଈ ପାଣିକି ବି ଅଟକିବା ପାଇଁ ଆମର ଏଠି ବିଶେଷ ବ୍ୟବସ୍ଥା ହେଇନାହିଁ। ଏବେ କ'ଣ ସରକାର, ଓଡ଼ିଶା ସରକାର କରିଛନ୍ତି, 9ଟା 10ଟା ଛୋଟ ଛୋଟ ଡ୍ୟାମ୍ କରିବେ ବିଭିନ୍ନ ନଈରେ। ହେବା କଥା ପ୍ରତି 5-10 କିଲୋମିଟର ଅନ୍ତତଃ ଗୋଟେ ଗୋଟେ ଛୋଟ ଡ୍ୟାମ୍ କଲେ କିଛି ଜଳ ସଂରକ୍ଷଣ ରହନ୍ତା, ସେ କଥା ହେଉନି। ବର୍ଷା ଦିନେ ନଈରେ ଜଳ ଆସୁଛି, ବହିଯାଉଛି ସମୁଦ୍ରକୁ, ସିଏ ନଷ୍ଟ ହେଇଗଲା, ପ୍ରଦୂଷଣରେ ନଷ୍ଟ ହେଇଗଲା। ଆମେ ଅଧିକ ବ୍ୟବହାର କରୁଛୁ। ଗୋଟେ ଗୋଟେ ପରିବାରରେ ଯଦି ଧନୀ ଲୋକ ହେଇଥିବେ, ଗୋଟେ ଜାଗାରେ ମାନେ ବାପର ଗାଡ଼ି, ସ୍ତ୍ରୀର ଗାଡ଼ି, ପୁଅର ଗାଡ଼ି, ଝିଅର ଗାଡ଼ି, ମାର ଗାଡ଼ି, ସମସ୍ତଙ୍କ ଗାଡ଼ି, ଏମିତି 5-10ଟା ଲେଖା ଗାଡ଼ି, ସେ ଗାଡ଼ି ସବୁ ଦିନ ଧୁଆ ହେଉଛି, ସବୁଦିନ ଧୁଆଯିବ ଅନାବଶ୍ୟକ ଭାବରେ। ବହୁତ ଲୋକଙ୍କର ଦେଖିବେ ସବୁଦିନ ଗାଡ଼ି ଧୁଆ ହେଉଛି ଅନାବଶ୍ୟକ ଭାବରେ। କୁକୁର 5-7ଟା ରଖିଥିବେ, ସିଏ ବି ଗାଧେଇବେ ସବୁଦିନ, ସେ ପାଣି ବ୍ୟବହାର ହେଉଛି। ବଗିଚା କରିଥିବେ, ବଗିଚାରେ ବିଦେଶୀ ଗଛ ଲଗେଇଥିବେ ଯେଉଁଗୁଡ଼ାକ ପାଣି ବେଶୀ ବ୍ୟବହାର କରୁଛି, ସବୁଦିନ ପାଣି ଦିଆହେଉଥିବ, ପାଣି ଦରକାର ଥିଲେ ଦେଉଥିବ, ନ ଦରକାର ଥିଲେ ବି ଦେଉଥିବେ। ଘର ଡେଲି ସଫା ହେଉଥିବ, ଘର ପାଣି ଢଳା ହେଇକରି। କମ୍ପାନୀ ଅଛନ୍ତି, ରୋଜଗାର ଅଛି, ପଇସା ଅଛି, ସବୁ ସଫା କଲେ। ଏଗୁଡ଼ାକ ଅଯଥା ଅପଚୟ ହେଉଛି ବହୁତ ଜାଗାରେ। କଳକାରଖାନା ସେଇଭଳି ଅଯଥା ଖୋଲା ହେଇଥିବ, ପାଇପ୍ ତ ଚାଲିଥିବ ତ ଚାଲିଥିବ, କେହି ଦେଖୁନଥିବେ। ସରକାର ଯେଉଁ ପାଇପ୍ ଜଳ ଯୋଗାଣ କରୁଛନ୍ତି, ସେଇ ପାଇପ୍ ଫାଟିକି କେଉଁଠି 24 ଘଣ୍ଟା ଧରିକି ପାଣି ଚାଲିଥିବ ତ ଚାଲିଥିବ, ମାସ ମାସ ଧରିକି ଗୋଟେ ରିପେୟାର ହେଉନଥିବ, ପାଣି ବହି ଚାଲିଥିବ। ସେ ପାଣି ବିଶୋଧନ ପାଣି ହେଇକରି, ବ୍ଲିଚିଂ ପାଉଡ଼ର ପଡ଼ି ବିଶୋଧନ ହେଇକି ସେ ଯେଉଁ ପାଣି ପଡ଼ିକି ପୁଣି ନଷ୍ଟ ହେଇକରି ପୁଣି ନଷ୍ଟ ହେଉଥିବ, ପ୍ରଦୂଷିତ ହେଉଥିବ, ତାକୁ ଆଉ କେହି ପିଉନଥିବେ, ସେ କାଦୁଅ ନର୍ଦ୍ଦମାରେ ପରିଣତ ହେଉଥିବ। ଏଭଳି ଅପଚୟକୁ ରୋକିବାକୁ ପଡ଼ିବ। ବିଶେଷ କରି ଆମେ ଜଳ ବିଶୋଧନ, ପ୍ରାକୃତିକ ବିଶୋଧନ ପ୍ରକ୍ରିୟାରେ ଜଳ ଜଙ୍ଗଲ ସୃଷ୍ଟି କରିବା ଦରକାର, ଗଛ ବୃକ୍ଷ ଲଗାଇବା ଦରକାର। ସେଗୁଡ଼ାକ ହେଲେ ଅନ୍ତତଃ ଜଳକୁ ଟିକେ ମାନେ ସୁରକ୍ଷିତ ରଖିବେ, ତା ମାନଟା ଠିକ୍ ରଖିବେ। ଏବଂ ଜଳର ବ୍ୟବହାର ଉପରେ ନିୟନ୍ତ୍ରଣ ଜାରି ହେବା ଦରକାର। ଗୋଟେ ଲୋକ ବା ବିଭିନ୍ନ ସ୍ତରର ଲୋକ କେତେ ଜଳ ବ୍ୟବହାର କରିବେ, ଗାଧୋଇବା ପାଇଁ ଏତିକି, ପିଇବା ପାଇଁ ଏତିକି, ରୋଷେଇବାସ ପାଇଁ ଏତିକି, କପଡ଼ା ଫପଡ଼ା ସଫାସଫି କରିବା ପାଇଁ ଏତିକି, ନିର୍ଦ୍ଦିଷ୍ଟ ମାନର ଜଳ ଯୋଗାଇ ଦିଆଯାଉ ଲୋକଙ୍କୁ। ଏବଂ ଆୱାରନେସ୍, ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ଠାରୁ ସୃଷ୍ଟି ହେଉ। ଜଳର ଅପବ୍ୟବହାର, ଯେତେ ବଡ଼ ଧନୀ ଲୋକ ହେଇଥାଉ ନା କାହିଁକି, ସେ ସେ ଯଦି ତାର ଦରକାର ଗାଡ଼ି ଧୋଇବା ପାଇଁ, ସେ ସରକାରଙ୍କୁ ପଇସା ଦେଇକରି ଫିଲ୍ଟର ମିନେରାଲ ୱାଟର ଆଣି କିଣିକିରି ବରଂ ତାର ଗାଡ଼ି ସଫା କରୁ, ସାଧାରଣ ଲୋକଙ୍କ ଜଳରେ ଭାଗ ନ ବସୁ, ନଷ୍ଟ ନ କରୁ। ଧନ୍ୟବାଦ।